ଝାରସୁଗୁଡ଼ା ସରବାହାଲଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ପଛକୁ ପିଟିଲା ଜେଏସ୍ଡବ୍ଲ୍ୟୁ କାରଖାନା ଶ୍ରମିକମାନଙ୍କ ବସ୍। ଦୁର୍ଘଟଣାରେ ମୃତାହତ ଆଶଙ୍କା କରାଯାଉଛି। ଗୁରୁତରଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ମୃଣାଲ, ନିହାତି ଭାବରେ ଆଜି ଝାରସୁଗୁଡ଼ା ପାଇଁ ଆମେ କହିପାରିବା ଗୋଟେ କଳା ଦିନ ରହିଛି, କାରଣ ସକାଳୁ ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଥିଲେ ଦୁର୍ଘଟଣାରେ। ଆଜି ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ଯୋଉ ସମୟରେ ଜେଏସଡବ୍ଲ୍ୟୁ ଭୂଷଣର ଯୋଉ ଶ୍ରମିକ ମାନଙ୍କର ଗାଡି ଆସୁଥିଲା କାରଖାନାରୁ ବାହାରିକି ତାଙ୍କ ହବ୍ ଯୋଉଠି ସେମାନେ ରହନ୍ତି ସେଇଠି ପାଇଁ ଛାଡିବା ପାଇଁ ଯୋଉ ସମୟରେ ଆସୁଥିଲା, ପଛପଟୁ ଧକ୍କା ଦେଇଥିଲା ବସଟି ହାଇୱା ପଟକୁ। କିନ୍ତୁ ସେଥିରେ ଯାହା ସୂଚନା ରହିଛି କି 60ରୁ 65 ଜଣ ଶ୍ରମିକ ମଧ୍ୟ ସେଥିରେ ବସରେ ରହିଥିଲେ ଏବଂ ଯାହା ଜଣା ପଡୁଛି, ଏବେ ଯାହା ତାଜା ସୂଚନା ରହିଛି କି 10ରୁ ଅଧିକ ମଧ୍ୟ ଆହତ, ଗୁରୁତର ମଧ୍ୟ ଆହତ ହେଇଥିବା ସୂଚନା ରହିଛି ଏବଂ ମୃତାହତ ମଧ୍ୟ କିଛି ଜଣ ହେଇଛନ୍ତି। ଏବେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି ଏବଂ ଯୋଉଭଳି ଭାବରେ ଯୋଉମାନେ ଗୁରୁତର ଭାବେ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଦେଖିବେ ଏବଂ ଯଦି ଯୋଉମାନେ ବେଶୀ ଗୁରୁତର ଥିବେ ତାଙ୍କୁ ନିହାତି ଭାବରେ ବୁର୍ଲା ବଡ ମେଡିକାଲ, ବୁର୍ଲା ମେଡିକାଲକୁ ପଠାଯିବ। ଏବଂ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି କି ଯୋଉ ରଙ୍ଗ ସାଇଡରେ ହାଇୱାଟି ପାର୍କିଂ ହେଇଥିଲା ବୋଧହୁଏ ସେଇଥିପାଇଁ ଏଇ ଦୁର୍ଘଟଣାଟା ଘଟିଥିବ। ଦୁର୍ଘଟଣାଟା ଘଟିଛି କଣ ପାଇଁ, ତାପରେ ବସରେ କେତେ ଲୋକ ଥିଲେ, 60ରୁ 65 କହୁଛନ୍ତି, କିନ୍ତୁ ବେଶୀ ଲୋକ ନେଇକି ଯାଉଥିଲେ କି, ତାହା ମଧ୍ୟ ଏକ ନିହାତି ଭାବରେ ସବୁ ତଦନ୍ତ ପରିସରଭୁକ୍ତ ରହିବ। ମୃଣାଳ।
ଦୁର୍ଘଟଣା ବିଶେଷ କରି ଜେଏସ୍ଡବ୍ଲ୍ୟୁ କାରଖାନା ନିକଟରେ ଘଟିଛି ନା କେଉଁ ସ୍ଥାନରେ ଘଟିଛି?
ଦେଖନ୍ତୁ, ଝାରସୁଗୁଡ଼ା ଜେଏସଡବ୍ଲ୍ୟୁ ଟି ରହିଛି ଯୋଉ ସମ୍ବଲପୁର ଏବଂ ଝାରସୁଗୁଡ଼ା ମଝିରେ ଠେଲକୁଲି ଠାରେ ଜେଏସଡବ୍ଲ୍ୟୁ କାରଖାନା ଏବଂ ଜେଏସଡବ୍ଲ୍ୟୁ କାରଖାନାରେ ଯୋଉ ଶ୍ରମିକ ମାନେ କାମ କରନ୍ତି ସେମାନେ ଝାରସୁଗୁଡ଼ା ସରବାହାଲ ଅନ୍ତର୍ଗତ କିଛିଟା ସ୍ଥାନରେ ରହନ୍ତି। ତେବେ ଏବେ ଦେଖିବାକୁ ଗଲେ ସେହି ଯୋଉ ସ୍ଥାନରେ ରହୁଛନ୍ତି ସେମାନେ ତାଙ୍କ କାମ ସାରି ଯେତେବେଳେ ନିଜ ଘରକୁ ଫେରୁଥିଲେ ସେଇ ସମୟରେ ଏଇ ଦୁର୍ଘଟଣା ଘଟିଛି। ମାନେ ସରବାହାଲ ଯୋଉ ଝାରସୁଗୁଡ଼ାର ଯୋଉ ସରବାହାଲ ରହିଛି, ସେଇ ସରବାହାଲ ଠାରେ ଏଇ ଦୁର୍ଘଟଣାଟି ଘଟିଛି। ବର୍ତ୍ତମାନ ସରବାହାଲର ଯୋଉ ଠାରେ ଏକ ଓଭରବ୍ରିଜ ମଧ୍ୟ ନିର୍ମାଣ କରାଚାଲିଛି, ତା ରାସ୍ତା ମଧ୍ୟ ଖରାପ ରହିଛି, ସେଇଟା ବି ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଏବେ ତଦନ୍ତ କରୁଛି ପୋଲିସ କେତେ ଦୂର ଦୁର୍ଘଟଣା ଘଟିଛି, କେତେ ଆଉ କେତେ ମୃତାହତ ହେଇଛନ୍ତି କି ଏବଂ ଗୁରୁତର କେତେ ହେଇଛନ୍ତି, କେତେ ଜଣଙ୍କୁ ବୁର୍ଲା ପଠାଯିବ, ତାହା ସବୁ ଏବେ ତଦନ୍ତ କରାଯାଉଛି।
ଧନ୍ୟବାଦ ସନ୍ତୋଷ ସୂଚନାରେ ଆମ ସହିତ ରହିଥିବା। ଝାରସୁଗୁଡ଼ା ସରବାହାଲ ଠାରେ ଯେଉଁ ପ୍ରକାର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଜେଏସ୍ଡବ୍ଲ୍ୟୁ ଭୂଷଣରୁ ଯେଉଁ ଶ୍ରମିକମାନଙ୍କର ଯେଉଁ ବସ୍ଟି ବାହାରୁଥିଲା ସିଏ ଗୋଟିଏ ଟ୍ରକକୁ ଧକ୍କା ଦେଇଛି ଏବଂ ତାପରେ ବର୍ତ୍ତମାନ ଯେଉଁଭଳି ଭାବରେ ହାଇୱା ପଛକୁ ବସ୍ଟି ପିଟିଛି, ତାପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସେଠି ତଦନ୍ତ କରାଯାଉଛି କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ମୃତାହତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ପୁଣି ଥରେ ଫେରି ଆସି ବଡ଼ ଖବରକୁ। ଝାରସୁଗୁଡ଼ା ସରବାହାଲଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ପଛକୁ ପିଟିଲା ବସ୍। ଦୁର୍ଘଟଣାରେ ଯାହା ସୂଚନା ଆସିଛି, 3 ଜଣ ମୃତ ହୋଇଛନ୍ତି ଏବଂ 6 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ରେ କିଛି ଶ୍ରମିକ ଯାଉଥିବା ଜଣାପଡ଼ିଛି। ଯେଭଳି ଭାବରେ ସୂଚନା ରହିଥିଲା, ଯେମିତି ଆମେ ଆଲୋଚନା କରୁଥିଲୁ, ଯେଭଳି କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଜେଏସ୍ଡବ୍ଲ୍ୟୁ କାରଖାନାର ଯେଉଁ ବସ୍ଟି ବାହାରିଥିଲା ହାଇୱା ପଛକୁ ପିଟିଥିଲା ଆଉ ତାପରେ ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ 3 ଜଣ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ମଧ୍ୟ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ପୁଣି ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅଧିକ ତଥ୍ୟ କ'ଣ ଆପଣଙ୍କ ନିକଟରେ ରହିଛି?
ଆଜ୍ଞା, ଦେଖନ୍ତୁ, ଯାହା ବର୍ତ୍ତମାନ ଏବେ ତଥ୍ୟ ରହିଛି କି 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତାକୁ ନେଇ ଯାହା ଏସଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି, 3 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଥିବାର ସୂଚନା ରହିଛି ଏବଂ 6 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଗଲା ପରେ ତାପରେ ଯାଇ ତାଙ୍କୁ ବୁର୍ଲା ମେଡିକାଲକୁ ମଧ୍ୟ ପଠାଯାଇପାରେ। ତାପରେ ଯଦି ଆମେ କହିପାରିବା, ଯାହା ଶ୍ରମିକ ସେଠାକାର ଶ୍ରମିକ ଥିଲେ ତାଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି କି 60ରୁ 65 ଜଣ।
ବସରେ ରହିଥିଲେ ଏବଂ 60ରୁ 65 ଜଣ ଯୋଉ ରହିଥିଲେ, ଗୁରୁତରଙ୍କ ସଂଖ୍ୟା ମଧ୍ୟ ବେଶୀ ହେଇପାରେ ଏବଂ ମୃତ୍ୟୁର ସଂଖ୍ୟା ମଧ୍ୟ ବେଶୀ ହେଇପାରେ, ଯାହା ବର୍ତ୍ତମାନ ଏବେ ପୁଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ମିଶି ଉଦ୍ଧାର କରୁଛନ୍ତି। ତେବେ ତଥ୍ୟ ଅନୁଯାୟୀ ଯାହା ଏସଡିପିଓ ମଧ୍ୟ ଯାହା କହିଛନ୍ତି ଏବଂ ତାଙ୍କରି ତଥ୍ୟ ଅନୁଯାୟୀ ଆଜି ବର୍ତ୍ତମାନ ଏବେ 3 ଜଣଙ୍କର ମୃତ୍ୟୁ ହେଇଛି।
ସନ୍ତୋଷ, ଦୁର୍ଘଟଣା କେମିତି ହେଲା ସେ ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରଥମ ତ ହଉଛି କି ଯେତେବେଳେ ସନ୍ଧ୍ୟା ସମୟରେ ଜେଏସଡବ୍ଲ୍ୟୁ, ଯୋଉ ଭୂଷଣର ଜେଏସଡବ୍ଲ୍ୟୁ କାରଖାନା ରହିଛି ଠେଲକୁଲି ସ୍ଥିତ, ସେଠାରୁ ବସଟି ବାହାରିଥିଲା ଏବଂ ବାହାରି ସରବାହାଲରେ ଯୋଉମାନେ ରହନ୍ତି, ଝାରସୁଗୁଡ଼ା ସରବାହାଲରେ, ସେଇଠାକୁ ଆସୁଥିଲେ, ତାଙ୍କ କାମ ସାରି ଆସୁଥିଲେ ଏବଂ ଗୋଟେ ରଙ୍ଗ ସାଇଡରେ ଆଉ ଗୋଟେ ହାଇୱା ରହିଥିଲା ଏବଂ ସେଟାକୁ ସେ ରଙ୍ଗ ସାଇଡରେ ହାଇୱା କୁ ହିଁ ପଛ ଆଡୁ ପିଟିଥିଲା ବସ୍, ଯାହା ଆମେ ଚିତ୍ରରେ ଆମେ ଦେଖିପାରୁଥିବେ ଆମ ଦର୍ଶକ। ରୋଡର ଅବସ୍ଥା ମଧ୍ୟ ଭଲ ନାହିଁ, ସେଥିପାଇଁ କିଭଳି ଭାବରେ ଦୁର୍ଘଟଣା ଘଟିଥିବ ତାହାକୁ ନେଇ ନିଶ୍ଚିତ ଭାବରେ ଏଠି ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି ମୃଣା।
ବସ୍ର ଡ୍ରାଇଭରଙ୍କ ସମ୍ପର୍କରେ ସୂଚନା ରହିଛି କି? କିଭଳି ଭାବରେ ବସ୍ ଅତି ଦ୍ରୁତ ଗତିରେ ସେ ଚଳାଉଥିଲେ ନା କାହିଁକି ଦୁର୍ଘଟଣା ହେଲା, ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଏବେ ବର୍ତ୍ତମାନ ଯାହା ଏସଡିପିଓ ରହିଛନ୍ତି ଘଟଣାସ୍ଥଳରେ ଏବଂ ସେ ତଦନ୍ତ ମଧ୍ୟ କରୁଛନ୍ତି। ବସ୍ ଦ୍ରୁତ ଗତିରେ ଥିଲା, ଭୁଲ କାହାର ଥିଲା, ଯୋଉ ରଙ୍ଗ ସାଇଡରେ ହାଇୱାଟି ଠିଆ ହେଇଥିଲା ତା ସେଇ ତାରି ପାଇଁ ଭୁଲ ପାଇଁ ଏଭଳି ଦୁର୍ଘଟଣା ଘଟିଛି କି ଅନ୍ୟ କାହାର ଭୁଲ ପାଇଁ ଏଇ ଦୁର୍ଘଟଣା ଘଟିଛି କି ବସ୍ ଡ୍ରାଇଭର ଦ୍ରୁତ ଗତିରେ ଚଳାଉଥିଲେ କି ରାସ୍ତା ଖରାପ ଯୋଗୁଁ ଏ ଦୁର୍ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ଏବେ ତଦନ୍ତ ଚାଲିଛି। ତଦନ୍ତ କଲା ପରେ ପରେ ହିଁ ଜଣାପଡିବ ପ୍ରକୃତ ତଥ୍ୟ କଣ। ନୂଆ
ଧନ୍ୟବାଦ ସନ୍ତୋଷ, ସୂଚନାରେ ଆମ ସହିତ ରହିଥିବାରୁ।